ବୈତରଣୀ ଜଳସ୍ତର ବିପଦ ସଙ୍କେତ ଅତିକ୍ରମ କରିଛି। କେନ୍ଦୁଝରରେ ସ୍କୁଲ-କଲେଜ ବନ୍ଦ ଘୋଷଣା କରାଯାଇଛି। ଆନନ୍ଦପୁର ରାଜଘାଟ ନିକଟରେ ବୈତରଣୀ ନଦୀର ଜଳସ୍ତର ବିପଦ ସଙ୍କେତ 38.360 ମିଟର ଅତିକ୍ରମ କରି ବର୍ତ୍ତମାନ 38.420 ମିଟରରେ ପ୍ରବାହିତ ହେଉଛି। ପାଣିପାଗ ବିଭାଗର ରେଡ୍ ଆଲର୍ଟ ପରେ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ନଦୀର ଉପରମୁଣ୍ଡ ଚମ୍ପୁଆରେ ଗତକାଲି 122 ମିଲିମିଟର ବର୍ଷା ରେକର୍ଡ ହୋଇଥିବାରୁ ଜଳସ୍ତର ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। କ୍ରମାଗତ ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆନନ୍ଦପୁରରୁ ଏନେଇ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସାହୁ ଆମ ପ୍ରତିନିଧି ଯୋଡ଼ାଉଛନ୍ତି। ସତ୍ୟଜିତ, କେମିତି ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ? କାହିଁକିନା ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ବୈତରଣୀ ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଂକେତ ପାର କରିସାରିଲାଣି ଏବଂ ଅନ୍ୟପଟେ ବୈତରଣୀ ନଦୀର ଜଳସ୍ତର ଯେହେତୁ ବିପଦ ସଂକେତ ଅତିକ୍ରମ କରୁଛି, ତେଣୁ କେମିତି ଦେଖୁଛନ୍ତି ଆର ପ୍ରଭାବ ବିଶେଷ କରି ଗ୍ରାଉଣ୍ଡରେ?
ନିହାତି ଭାବରେ ନିବେଦିତା, ଯଦି ଦେଖିବା ପୂର୍ବରୁ ବୈତରଣୀ ଅବବାହିକାର ଯୋଉ ତଳିଆ ଅଞ୍ଚଳ ଲୋକ ଦୁଇଟି ବନ୍ୟାକୁ ସମ୍ମୁଖୀନ କରିସାରିଲେଣି। ଯଦି ଆଜିର କଥା କହିବା, ଗତକାଲି ରାତିରୁ ବର୍ଷା ଲାଗି ରହିଛି, ଯାହାଫଳରେ ପାଖାପାଖି ସକାଳ 7:30ରେ ବୈତରଣୀ ବିପଦ ସଂକେତ ଅତିକ୍ରମ କରିଥିଲା। 10ଟା ସୁଦ୍ଧା ଯଦି ଦେଖିବା, ନଦୀର ଜଳସ୍ତର ପାଖାପାଖି 39 ମିଟରରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି ଯୋଉ ସୁଆଁପାଟଣା ରହିଛି, ପାଖାପାଖି 100 ମିଲିମିଟର ବର୍ଷା ଏବଂ ଚମ୍ପୁଆରେ ଯଦି କହିବା 122 ମିଲିମିଟର ବର୍ଷା ଏଇ ବୈତରଣୀର ତଳିଆ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବଢେଇ ଦେଇଥାଏ, ଭୟଭୀତ ହେଇଥାନ୍ତି। ସେଥିପାଇଁ ଲୋକ ଯଦି ପ୍ରଶାସନ କଥା କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ଅଛନ୍ତି। ଯଦି ତଳିଆ ଅଞ୍ଚଳରେ ପାଣି ପଶେ, ବିପଦ ସଂକେତ ପାର ହେଲା ମାନେ ତଳିଆ ଅଞ୍ଚଳରେ ଯଦି କହିବା ହାଟଡି ବ୍ଲକର ପାଖାପାଖି 5ରୁ 7ଟି ପଞ୍ଚାୟତ, ଆନନ୍ଦପୁର ବ୍ଲକର 3ଟି ପଞ୍ଚାୟତ, ଘସିପୁରା ବ୍ଲକର 3ଟି ପଞ୍ଚାୟତ ଯୋଉ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକରେ ପାଣି ପଶିଥାଏ। ତେଣୁ ସେମାନଙ୍କର ସେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ସଜାଗ ଅଛି। ସବୁଠାରୁ ବଡ଼ କଥା ହେଲା ଯୋଉ ଦୀର୍ଘ ମାସେରୁ ଅଧିକ ସମୟ ଧରି ପ୍ରତ୍ୟେକ ଦିନ ବର୍ଷା ଲାଗି ରହିଛି, ଯାହାଫଳରେ ଯୋଉ ଆନନ୍ଦପୁରର ରିଙ୍ଗ ରୋଡ ରହିଛି ବନ୍ଧ ରହିଛି, ପାଖାପାଖି ଆନନ୍ଦପୁର ଠାରୁ ମୁଗୁପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯୋଉ ସ୍ଲୁଇସ୍ ଗେଟ୍ ଥିଲା, ପାଣିକୁ ଯୋଉ ଜନବସତିର ପାଣିକୁ ନଦୀକି ଛାଡ଼ିବା ପାଇଁ ଯୋଉ ସ୍ଲୁଇସ୍ ଗେଟ୍ ଥିଲା, ସେ ଦୀର୍ଘ ଦିନ ଧରି ମରାମତି ନଥିବାରୁ ବିଭିନ୍ନ ସ୍ଥାନରେ ସେ ସବୁ ମାନେ ଭଗ୍ନ ଅବସ୍ଥାରେ ଅଛି, ଦୁର୍ବଳ ହୋଇଯାଇଛି। ଯାହାଫଳରେ ଯଦି ଦେଖିବା ଆମେ ଆନନ୍ଦପୁର ରିଙ୍ଗ ରୋଡରେ ଦୁଇଥର ଘାଇ ହେଇକି ସେ ଘାଇରେ ଯାଇକି ଜନବସତିରେ ପାଣି ପଶିଛି। ସବୁଠାରୁ ବଡ଼ କଥା ହେଉଛି ଜଳ ସମ୍ପଦ ବିଭାଗ ଏଇ ଯୋଉ ସ୍ଲୁଇସ୍ ଗେଟ୍ ସବୁ ରହିଛି ସେ ଜାଗାରେ ସଜାଗ ରହିବା ଦରକାର। ଲୋକମାନେ ମଧ୍ୟ ରାତି ଉଜାଗର ହେଇ ସେଠାରେ ଜଗିକି ରହୁଛନ୍ତି। ତେଣୁ ସେଇ ଯୋଉ ସ୍ଲୁଇସ୍ ଗେଟ୍ ରହିଛି ସେଗୁଡ଼ିକୁ ତୁରନ୍ତ ମରାମତି କରିବେ, ସେଗୁଡ଼ିକର ବ୍ୟବସ୍ଥା କରିବେ। ଆଉ ଯୋଉ ରହିଛି ଆମର ଯୋଉ ଗତ ଥର ପଶିଥିଲା ଯୋଉ ଆନନ୍ଦପୁର ମ୍ୟୁନିସିପାଲିଟି 5, 6, 7ରେ ଯୋଉ ଘାଇ ହୋଇଥିଲା, ଯୋଉ ୱାର୍ଡ ନମ୍ବରରେ ପାଣି ପଶିଥିଲା ଯୋଉ ୱାର୍ଡ ଗୁଡ଼ିକରେ, ସେ ଘାଇ ଏପର୍ଯ୍ୟନ୍ତ ମରାମତି ହେଇନି। ଆଉ ସବୁଠାରୁ ବଡ଼ କଥା ହେଲା ଆମର ଯୋଉ ପୌର ପରିଷଦ 13 ନମ୍ବର ୱାର୍ଡ ରହିଛି, ବିପଦ ସଂକେତ ଡେଇଁଲା ମାନେ ସେଠାରେ ମଧ୍ୟ ପାଣି ପଶିଥାଏ। ତେଣୁ ପ୍ରଶାସନ ସେମାନଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଏ ସେମାନଙ୍କୁ
ବିଲକୁଲ ପ୍ରଶାସନ ଦୃଷ୍ଟିରୁ ଆବଶ୍ୟକତା ରହି। ସତ୍ୟଜିତ, ଯେମିତି ଆପଣ କହୁଥିଲେ ଯେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେଉଛି କିନ୍ତୁ ତାର ପ୍ରପର ମରାମତି କରାଯାଉନି। ସେପଟେ ଯେହେତୁ ପ୍ରବଳ ବର୍ଷା ଏବଂ ମାନେ ଦେଖିବାକୁ ମିଳିଛି, ତେଣୁ କୋଉଠି ନା କୋଉଠି ସେ ସବୁ ଦୃଷ୍ଟିକୁ ନଜର ରଖି ସ୍କୁଲକୁ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆନନ୍ଦପୁରରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।